ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଡିସ୍କସନ୍ କରିବା ସେକେଣ୍ଡ ସେମ୍ର ମାଇନର ଓଡ଼ିଆର ସିଲାବସ୍। ସେକେଣ୍ଡ ସେମ୍ର ଆମର ଯେଉଁ ରହିଛି, ଯେଉଁ ପିଲାମାନେ ସେକେଣ୍ଡ ସେମ୍ରେ ମାଇନରରେ କ'ଣ ରଖିଛନ୍ତି ନା ଓଡ଼ିଆ ରଖିଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଏହି ଭିଡ଼ିଓଟି ବା ଏହି ସିଲାବସ୍ଟି। ତାହେଲେ ସେକେଣ୍ଡ ସେମ୍ର ମାଇନରରେ କ'ଣ କ'ଣ ସିଲାବସ୍ ରହିଛି, ଆଜି ଆମେ ତାକୁ ଡିସ୍କସନ୍ କରିବା। ତ ସେକେଣ୍ଡ ସେମ୍ର ମାଇନରରେ ପ୍ରଥମେ ରହିଛି କ'ଣ ନା ଉପନ୍ୟାସ ବିଷୟରେ ଆପଣମାନେ ପଢ଼ିବେ। ଠିକ୍ ଅଛି, ଆମେ ସୂଚୀପତ୍ରକୁ ଦେଖିବା ଯେ କ'ଣ ନା ଉପନ୍ୟାସ ବିଷୟରେ ଆପଣମାନେ ପଢ଼ିବେ। ତ ଉପନ୍ୟାସରେ କ'ଣ କ'ଣ ପଢ଼ିବେ ନା ଉପନ୍ୟାସରେ ଆପଣମାନେ ଉପନ୍ୟାସର କ'ଣ ନା ସଂଜ୍ଞା ପଢ଼ିବେ ଫାଷ୍ଟରେ, ତାପରେ ଉପନ୍ୟାସର ସ୍ୱରୂପ ବିଷୟରେ ପଢ଼ିବେ, ତାପରେ ଉପନ୍ୟାସର ଆପଣମାନେ ଗଠନ ରୀତି, ଉପନ୍ୟାସକୁ କେମିତି ଗଠନ କରାଯାଇଥିଲା ତାର ଗଠନ ରୀତି ବିଷୟରେ ପଢ଼ିବେ, ତାପରେ ଉପନ୍ୟାସର ପ୍ରକାରଭେଦ, ଉପନ୍ୟାସ କେତେ ପ୍ରକାର, ତାପରେ ଓଡ଼ିଆ ଉପନ୍ୟାସ ସାହିତ୍ୟର ବିକାଶ କେମିତି ହେଇଥିଲା ତା ବିଷୟରେ ଆପଣମାନେ ପଢ଼ିବେ। ଠିକ୍ ଅଛି, ତ ପ୍ରଥମେ ଆପଣମାନେ ଉପନ୍ୟାସରେ ଏଇସବୁ ଜିନିଷ ଗୁଡ଼ିକ ପଢ଼ିବେ। ସେକେଣ୍ଡରେ ରହିଛି ଆମର କ୍ଷୁଦ୍ର ଗଳ୍ପ। ତ କ୍ଷୁଦ୍ର ଗଳ୍ପରେ କ'ଣ କ'ଣ ପଢ଼ିବେ ଆପଣମାନେ ନା କ୍ଷୁଦ୍ର ଗଳ୍ପରେ ପ୍ରଥମେ ତ କ୍ଷୁଦ୍ର ଗଳ୍ପର କ'ଣ ପଢ଼ିବେ ନା ସଂଜ୍ଞା ପଢ଼ିବେ। ସେକେଣ୍ଡରେ କ୍ଷୁଦ୍ର ଗଳ୍ପର କ'ଣ ସ୍ୱରୂପ ପଢ଼ିବେ। ଥର୍ଡ଼ରେ କ୍ଷୁଦ୍ର ଗଳ୍ପର ଗଠନ ରୀତି ପଢ଼ିବେ। ଠିକ୍ ଅଛି, କ୍ଷୁଦ୍ର ଗଳ୍ପର କ'ଣ ନା ଗଠନ ରୀତି ପଢ଼ିବେ। ତାପରେ ପୁଣି କ୍ଷୁଦ୍ର ଗଳ୍ପର କ'ଣ ପଢ଼ିବେ? ପ୍ରକାରଭେଦ, ମାନେ କ୍ଷୁଦ୍ର ଗଳ୍ପ କେତେ ପ୍ରକାର। ତାପରେ କାହାଣୀ, ଏଇଟା ହେଉଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, କାହାଣୀ ଆଉ କ୍ଷୁଦ୍ର ଗଳ୍ପ। ଠିକ୍ ଅଛି, କାହାଣୀ ଆଉ କ୍ଷୁଦ୍ର ଗଳ୍ପ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତା ବିଷୟରେ ଆପଣମାନେ ପଢ଼ିବେ। ତାପରେ କ୍ଷୁଦ୍ର ଗଳ୍ପର ବହୁ ଜାତକ ପଢ଼ିବେ, ହେଲା, ବହୁ ଜାତକ ପଢ଼ିବେ। ତାପରେ ଓଡ଼ିଆ, ହେଲା, ଓଡ଼ିଆ କ୍ଷୁଦ୍ର ସାହିତ୍ୟର ବିକାଶ ଧାରା ବିଷୟରେ ପଢ଼ିବେ। ତାହେଲେ ଓଡ଼ିଆ କ୍ଷୁଦ୍ର ସାହିତ୍ୟର କ'ଣ ନା ବିକାଶ ଧାରା ବିଷୟରେ ଆପଣମାନେ ପଢ଼ିବେ। ଏସବୁ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଉଛି, ତେଣୁ ମୁଁ ଆପଣମାନଙ୍କୁ ଲେଖିକି ଦେଇଦେଉଛି। ଓଡ଼ିଆ କ୍ଷୁଦ୍ର ଗଳ୍ପର ଆପଣମାନେ କ'ଣ ପଢ଼ିବେ ନା ବିକାଶ ଧାରା କେମିତି ହେଇଥିଲା ତା ବିଷୟରେ ଆପଣମାନେ ପଢ଼ିବେ, ହେଲା। ତାହେଲେ ପ୍ରଥମେ ଆପଣମାନେ ମାଇନର ଓଡ଼ିଆରେ ଉପନ୍ୟାସ ବିଷୟରେ ପଢ଼ିବେ, ତାପରେ କ୍ଷୁଦ୍ର ଗଳ୍ପ ବିଷୟରେ ପଢ଼ିବେ, ତାପରେ 3 ନମ୍ବରରେ ପ୍ରବନ୍ଧ ବିଷୟରେ ପଢ଼ିବେ, ହେଲା। ତ ପ୍ରବନ୍ଧରେ କ'ଣ ପଢ଼ିବେ ନା ପ୍ରବନ୍ଧର ପ୍ରକାରଭେଦ ବିଷୟରେ ପଢ଼ିବେ, ପ୍ରବନ୍ଧର ସ୍ୱରୂପ ବିଷୟରେ ପଢ଼ିବେ, ପ୍ରବନ୍ଧର ଗଠନ ରୀତି, ସେଇ ଗଠନ ରୀତି ବିଷୟରେ ପଢ଼ିବେ। ତାପରେ ପ୍ରବନ୍ଧ କେତେ ପ୍ରକାର ପଢ଼ିବେ, ପ୍ରକାରଭେଦ। ତାପରେ ବିଷୟଗତ ପ୍ରକାରଭେଦ, ମାନେ ପ୍ରକୃତିଗତ ପ୍ରକାରଭେଦ ଆଉ ବିଷୟଗତ ପ୍ରକାରଭେଦ ପ୍ରବନ୍ଧର। ତାପରେ ଆଧୁନିକ ପ୍ରବନ୍ଧ ସାହିତ୍ୟର ରାମ୍ୟ ରଚନା ଓ ରିପୋର୍ତାଜ, ହେଲା। ତାହେଲେ ଆଧୁନିକ ଯେଉଁ ପ୍ରବନ୍ଧ ସାହିତ୍ୟ ରହିଛି, ମଡ଼ର୍ଣ୍ଣ ଯେଉଁ ପ୍ରବନ୍ଧ ସାହିତ୍ୟ ରହିଛି, ତାର ରାମ୍ୟ ରଚନା ଆଉ ରିପୋର୍ତାଜ, ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହଁ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା, ହେଲା। ତାପରେ ପଢ଼ିବେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର କେମିତି କ'ଣ ହେଲା ନା ବିକାଶ ହେଲା, ହେଲା, ଓଡ଼ିଆ ପ୍ରବନ୍ଧ ସାହିତ୍ୟର କେମିତି ବିକାଶ ହେଲା ତା ବିଷୟରେ ଆପଣମାନେ ପଢ଼ିବେ। ତାପରେ 4 ନମ୍ବରଟା ଦେଖିବା ସମାଲୋଚନା। ତାହେଲେ ମାଇନର ଓଡ଼ିଆରେ ଆପଣମାନେ ସମାଲୋଚନା ବିଷୟରେ ପଢ଼ିବେ। ଠିକ୍ ଅଛି, ସମାଲୋଚନା। ତ ପ୍ରଥମେ ସମାଲୋଚନାର ସଂଜ୍ଞା ବିଷୟରେ ପଢ଼ିବେ, ସେକେଣ୍ଡରେ ସମାଲୋଚନାର ସ୍ୱରୂପ ବିଷୟରେ ପଢ଼ିବେ, ଥର୍ଡ଼ରେ ସମାଲୋଚନାର ପ୍ରକାରଭେଦ ବିଷୟରେ ପଢ଼ିବେ, ଫୋର୍ରେ ଓଡ଼ିଆ ସମାଲୋଚନାର ସାହିତ୍ୟର ବିକାଶ ଧାରା। ତାହେଲେ ଓଡ଼ିଆ ସମାଲୋଚନାର କ'ଣ ସାହିତ୍ୟର ବିକାଶ ଧାରା, ମାନେ ଓଡ଼ିଆ ସମାଲୋଚନା ସାହିତ୍ୟରେ କେମିତି ବିକାଶ ଧାରା ତାର ହେଇଥିଲା। ତାପରେ 5 ନମ୍ବରରେ ଆପଣମାନଙ୍କର ମାଇନର ଓଡ଼ିଆରେ ରହିଛି କାବ୍ୟ କବିତା। ତ କାବ୍ୟ କବିତାର ସଂଜ୍ଞା ପଢ଼ିବେ, କାବ୍ୟ କବିତାର ସ୍ୱରୂପ ପଢ଼ିବେ, କାବ୍ୟ କବିତାର ପ୍ରକାର ଭେଦ, କେତେ ପ୍ରକାର କାବ୍ୟ କବିତା ରହିଛି ତା ମଧ୍ୟ ପଢ଼ିବେ। ତାପରେ ଓଡ଼ିଆ କାବ୍ୟର ପ୍ରକାର ଭେଦ ବିଷୟରେ ପଢ଼ିବେ। ଠିକ୍ ଅଛି, ତାପରେ ଓଡ଼ିଆ କାବ୍ୟ ସାହିତ୍ୟର ବିକାଶ ଧାରା ବିଷୟରେ ପଢ଼ିବେ। ବହୁତ ଶୀଘ୍ର ମୁଁ ଏହାର କ୍ଲାସ୍ ଆରମ୍ଭ କରିବାକୁ ଯାଉଛି ଉପନ୍ୟାସର, ଆପଣମାନେ ଦେଖିବା ପାଇଁ ମିସ୍ କରିବେ ନାହିଁ। ତାପରେ ନାଟକ, 6 ନମ୍ବର ଅଛି ନାଟକ। ତ ନାଟକର କ'ଣ ଆମେ ପଢ଼ିବା ନା ନାଟକର ସଂଜ୍ଞା ବିଷୟରେ ପଢ଼ିବା, ନାଟକର ସ୍ୱରୂପ ବିଷୟରେ ପଢ଼ିବା, ନାଟକର କ'ଣ ଗଠନ ରୀତି ବିଷୟରେ ପଢ଼ିବା, ତାପରେ କଥାବସ୍ତୁର ବିନ୍ୟାସ ପଢ଼ିବା ନାଟକରେ। ତାପରେ ଆଉ କ'ଣ ପଢ଼ିବା ନା ନାଟକର ପ୍ରକାରଭେଦ ବିଷୟରେ ପଢ଼ିବା। ତାପରେ ଓଡ଼ିଆ ନାଟକ ସାହିତ୍ୟର ବିକାଶ ବିଷୟରେ ଆପଣମାନେ ପଢ଼ିବେ। ତାହେଲେ ଇଏ ଥିଲା ଛଅଟି ହେଲା। ପ୍ରଥମ ପେଜରେ ଉପନ୍ୟାସ ରହିଲା, କ୍ଷୁଦ୍ର ଗଳ୍ପ ରହିଲା, ପ୍ରବନ୍ଧ ରହିଲା, ସମାଲୋଚନା ରହିଲା, କାବ୍ୟ କବିତା ରହିଲା, ନାଟକ ରହିଲା। ତାପରେ ଆଉ ଗୋଟେ ପେଜରେ ଦେଖିବା। ଆଉ ଗୋଟେ ପେଜରେ ରହିଛି 7 ନମ୍ବରରେ ଏକାଙ୍କିକା ରହିଛି। ତ ଏକାଙ୍କିକାର ସେମିତି ଆମେ ସଂଜ୍ଞା ଦେଖିବା, ତାର ସ୍ୱରୂପ ଦେଖିବା, ତାର ଗଠନ ରୀତି କ'ଣ ରହିଛି ଏକାଙ୍କିକାର, ତାପରେ ଏକାଙ୍କିକାର ପ୍ରକାରଭେଦ ବିଷୟରେ ଦେଖିବା, ଏକାଙ୍କିକା କ'ଣ, ଓଡ଼ିଆ ଏକାଙ୍କିକା ସାହିତ୍ୟର ବିକାଶ ଦେଖିବା। ଠିକ୍ ଅଛି, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଓଡ଼ିଆ କ'ଣ ଏକାଙ୍କିକାର ବିକାଶ ଧାରା ବିଷୟରେ ମଧ୍ୟ ଆମେ ଦେଖିବା। ତାପରେ ଶିଶୁ ସାହିତ୍ୟ ବିଷୟରେ ଦେଖିବା। ତ ଶିଶୁ ସାହିତ୍ୟର ସେମିତି ଆମେ ସଂଜ୍ଞା ଦେଖିବା, ସ୍ୱରୂପ ଦେଖିବା, ତାପରେ ଶିଶୁ ସାହିତ୍ୟର ପ୍ରକାରଭେଦ ବିଷୟରେ ଦେଖିବା, ହେଲା, କେତେ ପ୍ରକାର ଶିଶୁ ସାହିତ୍ୟ ରହିଛି। ତାପରେ ଓଡ଼ିଆ ଶିଶୁ ସାହିତ୍ୟର ବିକାଶ ଧାରା କେମିତି ହେଲା ସାହିତ୍ୟରେ। ତାପରେ ଆମେ ଦେଖିବା 9 ନମ୍ବରରେ ଜୀବନୀ ସାହିତ୍ୟ ବିଷୟରେ ଦେଖିବା। ତ ଜୀବନୀ ସାହିତ୍ୟରେ କ'ଣ ରହିଛି ନା ଜୀବନୀ ସାହିତ୍ୟରେ ସେମିତି ଆପଣମାନେ କ'ଣ ନା ସଂଜ୍ଞା ଦେଖିବେ, ତାପରେ ସ୍ୱରୂପ, ତାପରେ ଜୀବନୀ ସାହିତ୍ୟର କ'ଣ ନା ପ୍ରକାରଭେଦ ଦେଖିବେ। ଠିକ୍ ଅଛି, ଜୀବନୀ ସାହିତ୍ୟର ପ୍ରକାର ଭେଦ ହେଲା। ତାପରେ ଓଡ଼ିଆ ଜୀବନ ସାହିତ୍ୟର କେମିତି ନା ବିକାଶ ଧାରା ହେଇଥିଲା। ଓଡ଼ିଆ ସାହିତ୍ୟରେ ଜୀବନ ମାନେ ଯେଉଁ ଜୀବନୀ ସାହିତ୍ୟ ରହିଛି, ଜୀବନୀ ସାହିତ୍ୟ ମାନେ କ'ଣ ନା ଜଣଙ୍କର ଲେଖାକୁ ଯଦି କ'ଣ ଆଉ ଜଣେ ଲେଖନ୍ତି, ହେଲା, ଜଣଙ୍କର ଲେଖାକୁ ଜଣେ ଲେଖିବେ, ତାକୁ କୁହାଯାଏ ଜୀବନୀ ସାହିତ୍ୟ। ତ ଜୀବନୀ ସାହିତ୍ୟର ପୁଣି ପ୍ରକାର ଅଛି, ହେଲା। ଯଦି ନିଜ ଜୀବନର ଘଟଣାକୁ ନିଜେ ଲେଖନ୍ତି, ତାହେଲେ ତାକୁ କ'ଣ କୁହାଯାଏ ନା ଜୀବନୀ ସାହିତ୍ୟ। ଆଉ ଆତ୍ମଜୀବନୀ କାହାକୁ କୁହାଯାଏ ନା ଆତ୍ମଜୀବନୀର ଅର୍ଥ ହେଉଛି ଯଦି ଜଣଙ୍କର ଜୀବନର ସାହିତ୍ୟକୁ ସେହି ବ୍ୟକ୍ତି, ହେଲା, ସେହି ବ୍ୟକ୍ତି ସାହିତ୍ୟ ଆକାରରେ ପ୍ରକାଶ କରନ୍ତି, ତାହାକୁ ଜୀବନୀ ସାହିତ୍ୟ କୁହାଯାଏ ବା ଆତ୍ମଜୀବନୀ ବୋଲି କୁହାଯାଏ। ଠିକ୍ ଅଛି, ତ ଜୀବନୀ ସାହିତ୍ୟ ଆପଣମାନେ ପ୍ରକାର ପଢ଼ିବେ ତାର ଜୀବନୀ ସାହିତ୍ୟର। ତେଣୁ ତାହାକୁ କୁହାଗଲା କ'ଣ ନା ଆତ୍ମଜୀବନୀ ବୋଲି କୁହାଗଲା, ହେଲା, ବୁଝିଲେ? ଯଦି ଉଦାହରଣ ସ୍ୱରୂପ ଯଦି ଜଣଙ୍କର ଜୀବନୀକୁ ସେହି ନିଜେ, ହେଲା, ସେହି ନିଜେ ସେଇ ବ୍ୟକ୍ତି, ହେଲା, ନିଜର ଜୀବନୀ ସାହିତ୍ୟକୁ ନିଜେ ଲେଖିଲା ସାହିତ୍ୟ ଆକାରରେ, ତେବେ ତାହାକୁ ଆତ୍ମଜୀବନୀ ବୋଲି କୁହାଯାଏ। ତାପରେ 9 10 ନମ୍ବରରେ ଆମେ ଦେଖିବା ଭ୍ରମଣ ସାହିତ୍ୟ କ'ଣ ନା ଭ୍ରମଣ ସାହିତ୍ୟର ସଂଜ୍ଞା ଦେଖିବା, ଭ୍ରମଣ ସାହିତ୍ୟର ସ୍ୱରୂପ ଦେଖିବା, ଭ୍ରମଣ ସାହିତ୍ୟ କେତେ ପ୍ରକାର, ତାପରେ ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶ ଧାରା। ଭ୍ରମଣ ସାହିତ୍ୟ କିନ୍ତୁ ସମସ୍ତେ ଲେଖିପାରିବେ ନାହିଁ, ହେଲା, ଯେଉଁମାନେ ସାହିତ୍ୟିକ ସେମାନେ କେବଳ ଭ୍ରମଣ ସାହିତ୍ୟ ଲେଖିପାରିବେ। ମଣିଷ ହେଉଛି କ'ଣ ପିଲାମାନେ? ଭ୍ରମଣ ପ୍ରିୟ। ତେଣୁ ଯେଉଁଟା ଆମେ କ'ଣ ଶୁଣିଲେ ଆମର ବେଶୀ ମାନେ ମନେ ରୁହେନି, ଆମେ ଆଖିରେ କୌଣସି ଜିନିଷ ଦେଖିଦେଲେ ଆମର ମାନେ କ'ଣ ଭ୍ରମଣ ଆକାରରେ କୌଣସି ଜିନିଷକୁ ଯଦି ଆମେ ଆଖିରେ ଦେଖିଦିଏ, ତାହେଲେ ସେଟାକୁ ଅଧିକ କ'ଣ ନା ଆମର ମନେ ରୁହେ, ହେଲା। କିନ୍ତୁ ଭ୍ରମଣ ସାହିତ୍ୟ ସମସ୍ତେ ଲେଖିପାରିବେ ନାହିଁ, କେବଳ ସାହିତ୍ୟିକ ହିଁ ଭ୍ରମଣ ସାହିତ୍ୟ ଲେଖିପାରିବେ। ତାପରେ ଅନୁବାଦ ସାହିତ୍ୟ। ଅନୁବାଦ ସାହିତ୍ୟ, ତ ଅନୁବାଦ ସାହିତ୍ୟରେ ସେମିତି ଆମେ ସଂଜ୍ଞା ଦେଖିବା, ସ୍ୱରୂପ ଦେଖିବା, ହେଲା, ତାପରେ ଅନୁବାଦର ପ୍ରକାରଭେଦ ଦେଖିବା, ଓଡ଼ିଆ ଅନୁବାଦ ସାହିତ୍ୟର କ'ଣ ନା ବିକାଶ ଧାରା ବିଷୟରେ ଆମେ ଦେଖିବା। ଠିକ୍ ଅଛି, ତାହେଲେ ଇଏ ଥିଲା ଆପଣମାନଙ୍କର 11ଟି ଜିନିଷ, ହେଲା, ଏକାଙ୍କିକା, ଶିଶୁ ସାହିତ୍ୟ, ଜୀବନୀ ସାହିତ୍ୟ, ଭ୍ରମଣ ସାହିତ୍ୟ, ଅନୁବାଦ ସାହିତ୍ୟ। ତାହେଲେ ସିଏ କ'ଣ ଛଅଟି, ଇଏ ହେଉଛି କେତୋଟି ନା ପାଞ୍ଚଟି। ତାହେଲେ ଟୋଟାଲ 11ଟି ରହିଛି ଆପଣମାନଙ୍କର ମାଇନର ଓଡ଼ିଆରେ। ବହୁତ ଶୀଘ୍ର ମାଇନର ଓଡ଼ିଆର ଆମେ କ୍ଲାସ୍ କରିବା। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟିକୁ, ସବୁ ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ସେମାନଙ୍କ ତୁମମାନଙ୍କ ପରି ସେମାନେ ମଧ୍ୟ, ହେଲା, ମୋ ଚ୍ୟାନେଲରୁ ସବୁ ବିଷୟରେ ଜ୍ଞାନ ଆହରଣ କରିପାରିବେ ବା +3 ପାଇଁ ଟୋଟାଲ ଉପରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୋଇପାରିବେ। Thank you for watching.